ନିଜେ ନିୟମ ତିଆରି କରିକିରି ନିଜେ ନେଇ ମାନବାର ବାବୁ, ଇ କଥା ହେତେବେଲେ ସାମ୍ନାକେ ଆଉଛେ ଯେତେବେଲେ କି କିଛି ନିରୀହ ଯେନ୍ମାନେ କି ଦୁଇ ପଇସା କମେଇକି ନିଜର ପେଟ ପାଟନା କରୁଛନ୍, ଯେନ୍ମାନେ ରୋଜଗାର ନାଇଁ ବଜାର ବସେଇଛନ୍ କିମ୍ବା ଦୋକାନ ଖୋଲିକିରି ନିଜର ଗୋଡ଼େ ନିଜେ ଠିଆ ହେଇକିରି ସେମାନେ ଯେତେବେଲେ ଆଗକେ ବଢ଼ମୁ ବୋଲଛନ୍, ସେମାନକେ ବି ବ୍ରେକ୍ ଦେଇ ଦଉଛେ ପ୍ରଶାସନ। ସରକାର ଯୋଜନା କରିଛନ୍, ଷ୍ଟଲ୍ ଦଉଛନ୍, ଦୁଇ ପଇସା ଭଲସେ କମେଇ ପାରବେ, କିନ୍ତୁ ସେଟା ବି ନାଇଁ ହେଇପାରବାର। ଇ ଜାଗାରେ ସେମାନକେ ବି ଠକି ଦିଆଯାଇଛି। ନୋଟିସ୍ ତିଆରି ହେଇଛେ ଦେଖୁନ୍, କିନ୍ତୁ ନୋଟିସ୍ ଯାହା ନିୟମ କାନୁନ ତିଆରି ହେଇଛେ ତାର ଖିଲାପ ନିଜେ ଇନ ବଡ଼ବାବୁ କରିଛନ୍, ଯେନ୍ ଅଧିକାରୀ ଅଛନ୍ ସମ୍ପାଦକ ନିୟନ୍ତ୍ରିତ ବଜାର କମିଟିର, ସେ କରିଥିବାର ଅଭିଯୋଗ ଆସିଛି। ସିଧା ସିଧା ଜିମା, ଯେନ୍ ଅଭିଯୋଗକାରୀମାନେ ଆସିଛନ୍, ଯେନ୍ମାନେ କି ହକଦାର ଥିଲେ, ଯେନ୍ମାନେ ଫର୍ମ ପକେଇଥିଲେ ଷ୍ଟଲ୍ ପାଇବାର ଲାଗି, ନିୟମ କରାହେଇଥିଲା ଯେ ସବେ ଆବେଦନ କରୁନ୍, ସେମାନେ ଆବେଦନ କରିଥିଲେ, କିନ୍ତୁ ଯେତେବେଳେ ଷ୍ଟଲ୍ ପାଇବାର ଡେଟ୍ ଆସିଲା କିମ୍ବା ଯେତେବେଳେ ଲଟେରୀ କରବାର କଥା, ନା ସେମାନେ ଜାନିଛନ୍ ଯେ ଏଇ ତାରିଖରେ ଲଟେରୀ ହେଇଛେ, ନା ସେ ତାରିଖରେ ସେମାନକେ ଡକା ହେଇଛେ, ନା କୌଣସି ମେସେଜ ଆଇଛେ। ତ ଏନ୍ତା ବ୍ୟବସ୍ଥା ଭିତରେ ସେ କିଛି ବାଛା ଲୋକକେ ସେମାନେ ଦେଇ ଦେଇଛନ୍, ଆଉ ଇହାଦେ ସେ ଷ୍ଟଲ୍ ସବୁ ଦେଇ ସାରିଲୁନ, ଆଉ ଯାହା ହେଇଛେ ସବୁ ନିୟମ ଭିତରେ ହେଇଛେ ବୋଲଛନ୍। ଆଜ୍ଞା, କାଣା ଅସୁବିଧା ହେଲା ଆପଣମାନଙ୍କର ଯେତେବେଳେ ସବୁ ନୀତି ନିୟମ ଭିତରେ କରିଛନ୍ ବୋଲିକିରି ଅଫିସର କହୁଛନ୍, କେନ ଅସୁବିଧା ହେଲା, ଆପଣ ଫେର ଆସିବାକେ ପଡ଼ିଲା?
ଆଜ୍ଞା, ପହିଲା ତ ଏମାନେ କହିଲେ କି ବଜାରରେ ଡିମି ଡିମି ପିଟେଇକିରି କହିଲେ କି ଲଟେରୀ ହେବା ଏଇ ଦୋକାନ ସବୁ ବୋଲିକିରି, ଷ୍ଟଲ୍ ସମସ୍ତଙ୍କର ପୁରା ବଜାର ସାରା ବୁଲିକିରି। ତ ତାର ପଛେ ଯାହାକି ଦରକାର ଆମେ ମାନେ ଆସିକିରି ଫର୍ମ ପକାଲୁ, 100 100 ଟଙ୍କାର ଫର୍ମ କିଣିକିରି ଆମର ଫିଲ୍ଅପ୍ କରିକିରି ଆମେ ସେଟା ଫର୍ମ ପକାଲୁ। ତ ସେନ୍ତା କରି ଆମେ ଶୁଣବାକେ ପାଉଛୁ ଟୋଟାଲ୍ 123 ଜଣ ପକେଇଛନ୍ ଫର୍ମ ବୋଲିକିରି। ଆଉ ତାରପରେ ଇମାନେ ସେ ଲଟେରୀ କଲା ବେଲେ ଆମକୁ ଡାକବାର କଥା, ତ ସେ ଲଟେରୀ କଲା ବେଲେ ଆମକୁ କାହାକେ ଜଣେଇନି, ତାଙ୍କର ମନେ ମନେ ଇନା କରିଦେଲେ। ଏବେ ପଚାରିଲେ କହୁଛନ୍ କି ଆମର କମିଟି ଡିସିଜନ୍ ହେଲା। ଆଜ୍ଞା, ଲଟେରୀ କଲା ବେଲେ ଯଦି କମିଟି ଡିସିଜନ୍ ହେଲା ତ ଫିର୍ ସେତେବେଳେ ଆଗରୁ ଆମକୁ ଜଣାବାର ନି କଥା, ହେନ୍ତା ଲୋକ ଦେଖିକି ଦେଖି ଡାକିକିରି କରିଦେବାର କଥା।
ବେପାର କରୁଛନ୍ ଆଉ ଆଜି ଯେତେବେଳେ ଷ୍ଟଲ୍ ପାଇବାର ଲାଗି
10 ବର୍ଷରୁ 15 ବର୍ଷ ସମସ୍ତେ ଅଛନ୍, ଆରୁ ଯାହାକେ ବି ମିଳୁ ଆମେ ଖୁସି, କିନ୍ତୁ ସମସ୍ତଙ୍କର ସାମ୍ନାରେ ହଉ। ଏମାନେ ଲୁକା ଛୁପା ତାଙ୍କର ନିୟମରେ ଯେନ୍ କରୁଛନ୍, ଆମକୁ ହେଥିଲାଗି ସନ୍ଦେହ ବଢ଼ି ଯାଉଛେ। ଆଉ ଏଇ ସନ୍ଦେହ ଲାଗି ଆମେ ତ କହେମା ଏଇଟା ଗୋଟେ ଲାଞ୍ଚ କାରବାର ହେଇଥିବା ବୋଲି ଆମର ସନ୍ଦେହ ସବୁବେଳେ ରହେବା। ତ ସେଥିର୍ଲାଗି ଆମେ ସମସ୍ତେ ଚାହୁଁଛୁ ସମସ୍ତଙ୍କର ସାମ୍ନାରେ ଚୁଡ଼ାପାଲି ଗ୍ରାମରେ ସେଟା ଲଟେରୀ ସିଷ୍ଟମରେ କରୁନ୍ କି ତାଙ୍କର ଯେଉଁ ନୂଆ ନିୟମ ଅଛି ସେ ହିସାବରେ କରୁନ୍, ଆମେ ସେଟାକେ ସମର୍ଥନ କରମୁ।
କିନ୍ତୁ ନିୟମ ତ ହେଇଥିଲା ଯେ ସେ ହିସାବରେ କରବାର ଲାଗି କରିଛନ୍?
ନାଇଁ କରି ନା, ନାଇଁ କରି ବୋଲି ଆମର ଆପତ୍ତି ଅଛି ସାର୍, ଆଉ ଆଜି ଇନକେ ଆସବାର ପଡୁଛେ।
ଆଚ୍ଛା, ଏଇ ଯେନ୍ ଆପଣଙ୍କର ଲେଖା ହେଇଛେ ଦେଖୁନ୍, ସବୁ ନମ୍ବର ରହେଲା ଇନ ଯେ 15, 14ରୁ 25 ତ 26 ତକ ଅଛି, 21 ନମ୍ବର ଲିଷ୍ଟରେ ନାଇଁ।
21 ନମ୍ବରରେ।
21 ନମ୍ବର ଲିଷ୍ଟରେ ନାଇଁନ ସେଟା। ସେଟା ନିଜେ କହିଥିଲେ ସେମାନେ ଯେ ରିଜର୍ଭେସନ୍ ହେବା ବୋଲି, ଯେନ୍ଟା କି ଆମର ସେ ପଟେଲ ବୋଲିକିରି ଯାଉଛନ୍ ସେମାନେ, ବଲାଙ୍ଗୀର ଯାଏସନ୍, ଇ ଚୁଡ଼ାପାଲିକେ ଯାଉଛନ୍, ସେମାନେ କହିଥିଲେ ନିଜେ ଯେ ନାଇଁ, ଏଟା ସବ୍ କଲେକ୍ଟର ଆଜ୍ଞା କହିଛନ୍ ସେଟା ଅଫିସ ଗୃହ ହେବ ବୋଲି। ସେ ଅଫିସ ଗୃହ ନାଁରେ ସେଟା ତାର ମାନେ ଝନେକେ ଆଲଟ୍ କରାହେଇଛେ, ସେଟା ବି ଗୋଟେ ଆମର ଦେବାଶିଷ ପଟେଲ ନାଁରେ ଗୋଟେ ଆଲଟ୍ କରାହେଇଛେ। ସେଟା ଆମେ କେହି ବି ନି ଜାନି। ହଁ, କିଏ ଦେଲେ କାଣା ହେଲା ଆମେ କେହି ନି ଜାନି। ସେଟା ତାର ମାନେ ସେମାନେ କହିଥିଲେ ଯେ ଫର୍ମ ପକାଲା ବେଲେ ଡିକ୍ଲେୟାର କରାହେଇଛେ, ଉଠାଲା ବେଲେ ତ କାହାକେ ନି ଏକା ଡାକି ସେମାନେ। କି କେବେ କଲେ କାଣା ବି ଆମେ ଜଣେ ଗୋଟେ ପର୍ସନ୍କେ ବି ସେମାନେ ଜଣାବାର କଥା ଫୋନ୍ କରିକିରି, ଯେ ସବେ ତ ନମ୍ବର ବି ଦେଇଥିଲୁ, ଫୋନ୍ କରିକିରି କହିଦେଇ ସେମାନେ ଏତେ ତାରିଖ ଉଠାବାର ଅଛି ଆର୍ ପିଲାମାନଙ୍କୁ ତମର କହିଦିଅ କି ଆସ ବୋଲିକିରି, ସେଟା ବି କାହାକେ ନି କହି କିଛି। ତ ସେଟା ମାନେ ସବୁ ଫିକ୍ସିଂ ଏକା ଚାଲିଛେ ଏଇଟା।
ନିହାତି ଭାବରେ ଇନ ଫିକ୍ସିଂ ଚାଲିଛେ, ଦୁଇ ନମ୍ବରୀ ଧନ୍ଦା ଚାଲିଛେ, ଯେନ୍ଥି ଲାଗି ବୋଲିକିରି ଇହାଦେ ନିରୀହ ଲୋକମାନେ ହଇରାଣ ହଉଛନ୍। ଯେନ୍ମାନେ ହକଦାର ଥିଲେ ସେମାନେ ଜାନିଥିତେ ଯେ ଆଟଲିଷ୍ଟ ଲଟେରୀରେ ନାଇଁ ପାଇଥିଲେ ଯେ ଆମେ ନାଇଁ ପାଇଲୁ ବୋଲିକିରି କହିପାରିଥିତେ, କିନ୍ତୁ ସେଟା ବି ନାଇଁ ହେଇପାରିଲା। ଦେଖୁନ୍, ଇ ଜାଗାରେ ଯେନ୍ 14ରୁ 26 ନମ୍ବର ତକ ଲିଷ୍ଟ ରହିଛେ, ସେଥିରେ 21 ନମ୍ବର ନାଇଁନ, କିନ୍ତୁ ଇ ଜାଗାରେ 21 ନମ୍ବର ନାଁ ଚଢ଼ିଛି। ତ ସେ ବ୍ୟକ୍ତି କିଏ, ତାଙ୍କୁ କେନ୍ ହିସାବରେ ଏଇ ଜାଗାରେ ସ୍ଥାନ ଦିଆଗଲା? କେତେ ବର୍ଷ ହେଲାନ ଆପଣମାନେ ଅଛନ୍, ଷ୍ଟଲ୍ ଆଜି
ମୋର କଥା କହୁଛେ, ମୁଇଁ 30 ବର୍ଷ ହେଲା ମୋର ଦୋକାନ ଦେବାରଟା, ମାନେ ମୋର ବାପାର ଦିନ ପଳେଇଗଲା, ମୋର ଦିନ ମୋତେ 40 ବର୍ଷ ହେଇଗଲା। କିନ୍ତୁ ମୁଇଁ ଯେତେବେଳେ ଚାହିଁଲି, ମୁଇଁ ଇହାଦେ ଯେନ୍ ପ୍ରାଇଭେଟ୍ ଲୋକର ଗୋଟେ ଭଡ଼ାରେ ଅଛି, ସେଟା ଟିକେ ହେଭି ଭଡ଼ା ପଡ଼ୁଛି ସାର୍। କିନ୍ତୁ ମୁଇଁ ଇହାଦେ ଜାଣିଲି ଷ୍ଟଲ୍ଟେ ଦିଆହେବା RMC ତରଫରୁ 1000 ଟଙ୍କାରେ 20,000 ସିକ୍ୟୁରିଟି ବେଲେ ସେଥିରେ ମୁଇଁ ବହୁତ ଖୁସି ହେଇନି। ଆଉ ଫର୍ମଟେ ପକାଲି, କମ୍ ସେ କମ୍ ମୁଇଁ ମୋର ପରିବାର ଭରଣ ପୋଷଣ କରିପାରମି। ସାର୍, ମୋର ଗୋଟେ ବହୁତ ଛୋଟ ଦୋକାନ, ଡେଲି 500ରୁ 700 ଟଙ୍କାର ବିକ୍ରି। ଆଉ ମୋର ଗୋଟେ ସାର୍ ଡିଜାବିଲିଟି ଛୁଆଟେ ଅଛି, 80% ଡିଜାବିଲିଟି ମୋର ଛୁଆଟେ ଅଛି, ମୋର ଝିଅ, ଯେନ୍ଟାକି ଏମକୁ ଦେଖେଇ ବି ଆଣିଥିଲି ଯେନ୍ ମୁଁ ଫର୍ମ ଫିଲ୍ଅପ୍ କଲା ଦିନେ। ସାର୍, ମୋର ଛୁଆକେ ଟିକେ ଦେଖେଇ ଆପଣ ଦୟା କରୁନ୍ ଟିକେ, କମ୍ ସେ କମ୍ ଷ୍ଟଲ୍ଟେ ଦେଲେ ମୋର ଛୁଆର ଭରଣ ପୋଷଣ କରିପାରମି। କାଲି ଯଦି ଦୋକାନ ଭାଙ୍ଗିଦେଲେ ମୁଇଁ କେନ୍ତା କରି ଚଲମି ମୁଁ ବୋଲିକିରି। ନାଇଁ କରାହେବା ଯେନ୍ଟା ଉଚିତ ତୁମର। ତାରପରେ ବି ମୁଁ ବୋଇଲି ଠିକ୍ ଅଛେ, ତୁମେ ଯେତେବେଳେ ଦୋକାନ କରବ ଠିକ୍ ଅଛି, ଲଟେରୀ ଉଠାଯିବ ଯାର ଭାଗ୍ୟ। ମୁଁ ଯେତେବେଳେ ଯେନ୍ଟା କରବା ତ ମୋର କଲି, ମୋର ଫର୍ମ ଫିଲ୍ଅପ୍ କଲି, 100 ଟଙ୍କା ଘିନଲି, ମୁଁ ଫର୍ମ ପକାଲି ଆସିକିରି। ଯେତେବେଲେ ଆମେ ଶୁଣିଲୁ ପରଦିନ କି ଆମର ଫର୍ମ ଅଲରେଡ଼ି ଲୋକମାନେ ଆଲର୍ଟ ହେଇଗଲାନ ବୋଲିକିରି, ସାର୍ ମୁଁ 2 ଦିନ ହେଲା ଆମର ମାନେ ଏତେ ମୁଣ୍ଡ ବ୍ୟଥା ହେଲା, ଆମେ ଶୋଇ ନି ପାରବା, ଟେନସନ୍ ଜାନି ସେଟା ବୋଇଲେ। ସାର୍ ଯେତେବେଳେ ଲିଷ୍ଟ ଗଲା କି ଆମେ ଜାଣିଲୁ ସେ ପଟେଲକେ ଦେଇଛନ୍ ବୋଲିକିରି। ତାପରେ ଏତ୍କି ବେଲେ ଆଜ୍ଞା କାଁ ହେଲା ଯେ ଆମକୁ ନି ଡାକଲେ ଆପଣ 123 ଲୋକେ, ଆର୍ ଆପଣ ସବକର ସାମନେ କାହିଁ ଉଠାଲେ ଯେ ବୋଲେ ବିଭ୍ରାଟ ହେଇଯିବା ସବୁଗୁଡ଼ା। ସବ୍ କଲେକ୍ଟର ଆଜ୍ଞା କହିଛନ୍, ଇ ପଏଣ୍ଟ ବି ନୋଟ୍ ପଏଣ୍ଟ କରି ନୋଟ୍ କରୁନ୍ ଯେ ପଟେଲ କହିଲେ କି ସବ୍ କଲେକ୍ଟର ଆଜ୍ଞା କହିଲେ ସବକୁ ନି ଡାକ, ଡାକଲେ ଇନ ବିଭ୍ରାଟ ହେଇଯିବା। ହେଁ ବୋଲେ ଏମାନେ ଆମକୁ ଗୁଣ୍ଡା କରିଦେଲେ। ଆମର ଦୋକାନ ଯାଉଛେ, ଆମେ ଭୋଗେ ମରମୁ କାଲି, ଏମାନେ ଆମକୁ ଗୁଣ୍ଡା କରିଦେଲେ, ବିଭ୍ରାଟ କରୁଛନ୍ ବୋଲିକିରି। ବୋଲେ ଆମେ ଚାହୁଁଛୁ ସାର୍, କିଛି ଆମେ ଝଗଡ଼ା ନି, ଝମେଲା ନି, କିଛି ନି। ଚାହେ ମୁଇଁ ନି ପାଏ ସାର୍, ମୁଇଁ ଖୁସି। ଆମେ ଚାହୁଁଛୁ ଯେତେ ଲୋକ ଫର୍ମ ପକେଇଛନ୍, ଉଚିତ ହିସାବେ ଚୁଡ଼ାପାଲି ଜୋନ୍, ଚୁଡ଼ାପାଲି ପଞ୍ଚାୟତରେ ପୁରା ସେମାନେ ଓପନ୍ ଫିଲ୍ଡରେ ଯେନ୍ ବସବା ଯେ ବସୁନ୍ ଆଉ ଉଠାଯାଉ। ଯେ ପାଏବା ଆମେ ଖୁସିରେ ୱେଲକମ୍ କରୁଛୁ ସେମାନକେ। ନି ପାଇଲେ ମୁଇଁ ଖୁସି, ମୋର୍ ଦୁକାନ ଭାଙ୍ଗିଦେମି ଚଲବା, ପାଇପ୍ ଲାଇନ୍ ଆଇଲେ ମୁଇଁ କିଛି ଅବଜେକ୍ସନ୍ ନି କରେ ନିକେ। କିନ୍ତୁ ଯଦି ସାର୍, ଯଦି ସହି ତରିକାରେ ଏମାନେ ନି କରବେ, ପାଇପ୍ ଲାଇନ୍ କେ ଭାଙ୍ଗିଯିବା ଦେଖମା। ମୋର୍ ଛୁଆ ମାଇଝି କୁଟୁମ୍ ସବ୍ ବସମୁ ଆମେ, ଦେଖମା କେନ୍ ବେଟା ଭାଙ୍ଗିଯିବା ଯେ।
ଯେନ୍ମାନେ ହିତାଧିକାରୀ ଥିଲେ, ଯେନ୍ମାନେ କି ଆବେଦନ କରିଥିଲେ ଷ୍ଟଲ୍ ଲାଗି, ତାଙ୍କୁ ପଚରାଲା, ବୁଝଲା ଯେ ଏମାନଙ୍କର ଅସୁବିଧା ଏଇଟା ଅଛେ, ସେମାନକେ ଷ୍ଟଲ୍ ନି ମିଲି କି ନା ସେମାନଙ୍କୁ ନେଇ ଜଣେଇକିରି ଷ୍ଟଲ୍ ଦିଆଯାଇଛେ ବୋଲିକିରି। ତ ଜିମା ଯେନ୍ ଅଧିକାରୀ ଅଛନ୍, ଇନ ସମ୍ପାଦକ ରହିଛନ୍, ପିସ୍ ଦେଖୁଥିବେ ସିଧା ସିଧା ଯେ ନିୟନ୍ତ୍ରିତ ବଜାର କମିଟିର ଯେନ୍ ରହିଛନ୍, ତାଙ୍କ ସମ୍ପାଦକ ରହିଛନ୍, ତାଙ୍କୁ ପଚରାମା ଯେ ସେ କାଣା କହୁଛନ୍ ଇତାକେ ନେଇକିରି, ଯାହା ଅଭିଯୋଗ ରହିଛେ ସେଥିରେ କେତେ ସତ୍ୟତା ରହିଛେ, ଯାହା ନିୟମ ମନା ହେଇଛେ ନିୟମ ଭିତରେ ଦିଆଯାଇଛେ କି ନାଇଁ ବୋଲିକି ପଚରାମା, କାଣା କହୁଛନ୍ ଅଧିକାରୀ।
ହଁ, ସେଟା ଆମର ସବ୍ କମିଟି ଗୋଟେ, ସେଥିପାଇଁ ଗୋଟେ ଚୂଡ଼ାପାଲି ଯେଉଁ ଘର ବହୁତ ଦିନ ହେଲା ପଡ଼ି ରହିଥିଲା, ସେଥିପାଇଁ ଆମେ ଗୋଟେ ସବ୍ କମିଟି ଗଠନ କରିଥିଲୁ। ସେ ସବ୍ କମିଟି ଡିସିସନ୍ ଅନୁସାରେ ଆମେ ଆପ୍ଲିକେସନ୍ ସବୁ ଇନଭାଇଟ୍ କରିଥିଲୁ ଯେଉଁମାନେ ଚୂଡ଼ାପାଲି ଏରିଆରୁ। ତାପରେ ସେମାନେ ଆପ୍ଲାଏ କରିଥିଲେ, ତେଣୁ ସବ୍ କମିଟି ତାକୁ ଲଟେରୀ କରିକି ତାଙ୍କୁ ବାଣ୍ଟନ କରିଛି। ଭିନ୍ନ ବ୍ୟକ୍ତି, ସେ ଭିନ୍ନ ବ୍ୟକ୍ତି ନୁହନ୍ତି। ଭିନ୍ନ ବ୍ୟକ୍ତି ପାଇଁ ବି ଆମେ ଯେହେତୁ ନୋଟିସ୍ରେ ବାହାରିଥିଲା, ଭିନ୍ନ ବ୍ୟକ୍ତି ପାଇଁ ଆମେ ରିଜର୍ଭ ରଖାହେଇଥିଲା, ଭିନ୍ନ ବ୍ୟକ୍ତିଙ୍କୁ ବି ଦିଆଯାଇଛି।
ସେଟା ଅଫିସିଆଲି ରଖାଯିବ?
ନା, ଅଫିସିଆଲି ନୁହେଁ, ଯିଏ ଭିନ୍ନ ବ୍ୟକ୍ତି ଆପ୍ଲାଏ କରିଥିଲେ, ସେ ଯେଉଁ
ନୋଟିସ୍ ତ ନାହିଁ 21 ନମ୍ବର?
ନା, 21 ନମ୍ବର ନଥିଲା, 21 ନମ୍ବର ରିଜର୍ଭ ରଖାହେଇଥିଲା ଯେହେତୁ। ନା, ସେଟା ରିଜର୍ଭ, ମାନେ ରିଜର୍ଭ ଏଥିପାଇଁ ରହିଥିଲା, ସେ ଗୋଟେ ମାନେ ଜଣେ ଗୋଟେ ରିହାବିଲିଟେଟ୍ ହେଇଥିଲା ଆମ ଦ୍ୱାରା, ମାନେ RMC ଦ୍ୱାରା ରିହାବିଲିଟେଟ୍ ହେଇଥିଲା ଆଉ ସେ ସଫର ହେଇଥିଲା, ସେଥିପାଇଁ ଆମେ ତାକୁ ସେଟା ସେ ଯେଉଁ କହୁଛନ୍ତି ଯେ ଆପଣ କହୁଛନ୍ତି, ନା, ସେଟା ଶୁଣନ୍ତୁ, କମିଟି ଡିସାଇଡ଼୍ କଲା କି ଯେ ସେଟା ଆମେ ମାନେ ଏଠି କରିବା ପାଇଁ। ସେ ଅଭିଯୋଗ ଦେଇଛନ୍ତି ଯେ ସେ ତାକୁ ମାନେ ଆଉ ଥରେ ଇଏ କରିବା ପାଇଁ, ସେଟା ମୁଁ କମିଟିକି ଜଣେଇବି। ଜଣେଇଲା ପରେ ସେ ଯଦି ଡିସିସନ୍ ନେବେ, ସେଟାକୁ ଆମେ ପୁଣି ଇଏ କରିବା। ତ ଆଜ୍ଞା, ଯେଉଁମାନେ ବି ଲିଷ୍ଟ ଆପଣ ଆଲଟମେଣ୍ଟ ଦିଆହେଇଛି, ସେମାନେ ବି ସେଇ ଅଞ୍ଚଳର ଆଉ ସେଇ ଯେଉଁମାନେ ଆପ୍ଲିକାଣ୍ଟ, ଯେଉଁମାନେ ଆପ୍ଲାଏ କରିଥିଲେ, କୌଣସି ବାହାର ଲୋକ ହିଁ ମାନେ ତାଙ୍କୁ ଦିଆହେଇନି। ସେଇ ବାହାର ଲୋକ ସେଇ ଘର ମାନେ ଦୋକାନ କରିବା ପାଇଁ ହିଁ ଦିଆହେଇଛି, ସେଇ ଆପ୍ଲିକାଣ୍ଟ ମଧ୍ୟରୁ ହିଁ ଦିଆହେଇଛି। ଚୂଡ଼ାପାଲିର ନାହାନ୍ତି, ସେ 21 ନମ୍ବରଟା ରିଜର୍ଭ ଥିଲା, 21 ନମ୍ବର ସେଥିପାଇଁ ଦିଆହେଇଛି। କିନ୍ତୁ ବାକି ଯେଉଁ ଜିନିଷ ମାନେ ଯେମିତି ଆଲଟମେଣ୍ଟ କରାହେଇଛି ସେଟା ଭିନ୍ନ କମ୍ ବି ଅଛନ୍ତି ତା ଭିତରେ।
ନିୟମ ଭିତରେ ସବୁ ଯେନ୍ ଷ୍ଟଲ୍ ଦେବାର କଥା ଆରଏମ୍ସିର ସେଟା ଦିଆଯାଇଛି। ଯେନ୍ମାନେ ହିତାଧିକାରୀ ଥିଲେ ସେମାନେ ଆବେଦନ କରିଥିଲେ, ଆଉ ଯାହା କମିଟି ଡିସିଜନ୍ ନେଇଛେ ସେଟାକେ ନେଇକରି ସେମାନେ ଷ୍ଟଲ୍ ଦିଆଯାଇଛେ ବୋଲିକିରି ଯାହା ଅଧିକାରୀ କହୁଛନ୍। ଇଆଡ଼େ ଯେ ଯେନ୍ ହିସାବରେ ନିୟମ କରାଯାଇଥିଲା, ଡିଙ୍ଗୁରା ପିଟା ଯାଇଥିଲା ଯେ ଆବେଦନ କରୁନ୍ ବୋଲିକିରି, 13ଟା ଷ୍ଟଲ୍ ପାଖାପାଖି 100ରୁ ଅଧିକା ଲୋକ ସେଥିରେ ରହିଥିଲେ, ଷ୍ଟଲ୍ ଆବେଦନ କରିଥିଲେ। କିନ୍ତୁ ଯେତେବେଳେ ଦିଆଯିବାର ସିଷ୍ଟମ୍ ଆସିଲା, ସେ ଟାଇମ୍ରେ କାହାକେ ଡକା ନେଇଯାଇ ଅଭିଯୋଗ ହେଇଛେ, ଅଧିକାରୀଙ୍କୁ ଅଭିଯୋଗ ଜଣେଇଛନ୍। ଇହାଦେ ଦେଖାଯାଉ ଯେ ଅଭିଯୋଗ ପରେ କମିଟିକେ ଜଣେଇକିରି ସେଟା କାଣା ଫଇସଲା କରାଯାଉଛେ, ଆଉ ଥରେ ଯେନ୍ ଲଟେରୀ କରିକି ସାମ୍ନାକେ ଆନବାର କଥା କିମ୍ବା ସବକର ସାମ୍ନାରେ ସେ ଲଟେରୀରେ ଯିଏ ପାଇବା ତାକେ ଦିଆଯିବ ବୋଲିକି ଯେନ୍ ଦାବି କରିଛନ୍, ଏ ଯେନ୍ ନିରୀହ ରହିଛନ୍ ଦୋକାନୀମାନେ, ସେମାନଙ୍କର ନ୍ୟାୟ ମିଲୁଛେ କି ନାଇଁ ମିଲୁଛେ, ଆଉ ଏତାକେ ନେଇକିରି ଜିଲ୍ଲାପାଳ କାଣା ଧ୍ୟାନ ଦଉଛନ୍, ଆଉ ଏତାକେ ନେଇକିରି କିଛି ପଦକ୍ଷେପ ନଉଛନ୍ କେ ସମାଧାନ ବାଟ ବାହାର କରୁଛନ୍ କେ, ତାହା ଦେଖବାର ବାକି ରହେଲା। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସାଙ୍ଗେ ନୂତନ ମିଶ୍ର, ନ୍ୟୁଜ୍ 7।